ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel beauty tips and ଟ୍ରିକ୍କୁ। Friends, ସବୁଦିନ ପରି କିଛି ଘରୋଇ ଉପଚାର ବା କିଛି ଘରୋଇ ଜିନିଷରେ ମୁଁ ଆଜି ଆପଣଙ୍କ ପାଇଁ କିଛି ଗୋଟେ ବ୍ୟୁଟି ରିଲେଟେଡ଼ ରେମେଡ଼ି ନେଇକି ଆସିଛି। ଏଇଟା ଶୀତ ଦିନ ହେଉ କିମ୍ବା ଖରାଦିନ ହେଉ, ଯେବେ ବି ଆପଣ ଚାହିଁବେ ୟୁଜ୍ କରିପାରିବେ। ଆପଣଙ୍କର ଯଦି ସ୍କିନ୍ ଏମିତି କାମ କରି କରି ଏମିତି ଟିକେ ବ୍ଲାକନେସ୍ ପଡ଼ିଯାଇଥାଏ, ଆପଣଙ୍କର ଫେସ୍ ହଉ, ହାତ ହଉ, ଗୋଡ଼ ହଉ କିମ୍ବା କହୁଣୀ ହଉ, ଆପଣ ଚାହିଁଲେ ପୁରା ସ୍କିନ୍ରେ ଲଗେଇ, ପୁରା ଫେସ୍ରେ, ବଡ଼ିରେ ଆପଣ ଲଗେଇ ପାରିବେ। ସେଇଟା ଆପଣଙ୍କ ହାତ ଫେସ୍କୁ ହ୍ୱାଇଟନେସ୍ କରିବାରେ ସାହାଯ୍ୟ କରିବ। ଏଇ ପ୍ୟାକ୍ଟି ମୁଁ କେମିତି ବନେଇଲି, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ସେୟାର କରିବି। ମୁଁ ବନେଇ ଦେଇଥିଲି, ଆପଣଙ୍କୁ ଭିଡ଼ିଓ ଦେଖାଉଛି କେମିତି ବନେଇଥିଲି। ଆପଣ ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଏଥିରେ କ'ଣ କ'ଣ ମୁଁ ମିକ୍ସ କରିଛି ଆଉ କେଉଁ କେଉଁ ଜିନିଷ ପକେଇକି ମୁଁ ୟୁଜ୍ କରିଛି। ବହୁତ କିଛି ଜିନିଷ ପଡ଼ିନି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ରେମେଡ଼ିଟି ପ୍ରସ୍ତୁତ କରିବା ଦେଖେଇବି। ଚାଲନ୍ତୁ ଦେଖିନେବା।
ଫ୍ରେଣ୍ଡସ୍, ଏମିତି ଗୋଟିଏ ଶୁଖିଲା ଗୋଟେ ବାଉଲ୍ ନେଇଯିବେ। ବାଉଲରେ ଏବେ ଆମେ ସର୍ବପ୍ରଥମେ କ'ଣ କରିବା? କୋକୋନଟ୍ ଅଏଲ୍ ପକାଇବା। ଦେଖନ୍ତୁ, ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେତିକି କ୍ୱାଣ୍ଟିଟି ହିଁ ନେବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଯାଇଛି ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ ଆଉ ହାଫ୍ ସ୍ପୁନ୍ ନେଇଛି କଫି ପାଉଡ଼ର। ଆପଣ ଚାହିଁଲେ ହୋମ୍ ମେଡ଼୍ କଫି ପାଉଡ଼ର ପକାଇ ପାରିବେ, ନହେଲେ ମାର୍କେଟରୁ ଆଣିକିନା ପକାଇ ପାରିବେ। ସେଥିରେ ମୁଁ ଗୋଟେ ପିଞ୍ଚ ହଳଦୀ ପକାଇଛି, ଗୋଟେ ଚୁଟକି ହଳଦୀ। ଆପଣ କସ୍ତୁରୀ ହଳଦୀ ସବୁବେଳେ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ହ୍ୱାଇଟ୍, ବେଶୀ ୟେଲୋନେସ୍ ଦେଖାଯିବନି, ଲାଇଟ୍ ଲାଇଟ୍ ଦେଖାଯିବ, ବେଶୀ କଲର୍ ଲାଗିବନି। ବେଶୀ କଲର୍ ଯଦି ସ୍କିନ୍ରେ ଲାଗେ, ସ୍କିନ୍ ଆମର ବହୁତ ଖରାପ ଦେଖାଯାଏ। ଆପଣ ସବୁବେଳେ କସ୍ତୁରୀ ହଳଦୀକୁ ସବୁବେଳେ ମିକ୍ସ କରିବେ। ଦେଖିଲେ ନା ଫ୍ରେଣ୍ଡ, ସେଥିରେ ବି ଗୋଟେ ଚାମଚ ପକେଇ ନେଲି। ମୁଁ ଚିନିକୁ ଦରଗଡ଼ି କରି ନେଇଥିଲି, ଚିନି ବି ପକେଇ ନେଲି। ଦେଖନ୍ତୁ, ଚିନିକୁ ପକେଇକି ଭଲ ଭାବରେ ମିକ୍ସ କରିବେ ଏମିତି। ଦେଖନ୍ତୁ, ଏମିତି ପୁରା ଭଲ ଭାବେ ମିକ୍ସ କରିନେବେ। ଗୋଟେ 5-7 ମିନିଟ୍ ମିକ୍ସ କରିବେ ଆଉ ଚିନିକୁ ପୁରା ମେଲ୍ଟ ହେବା ପାଇଁ ଦେବେନି, କାହିଁକିନା ଚିନି ମେଲ୍ଟ ହେଇଗଲେ ସେଇଟା ଟିକେ ଭଲ ଲାଗିବନି। ଟିକେ ଦରଗଡ଼ି ଥିଲେ ଆମ ସ୍କିନ୍କୁ ସ୍କ୍ରବ୍ କରିବାରେ ବହୁତ ଭଲ କାମ ଦେବ।
ମୁଁ କେମିତି ଡ୍ରାଏ କଫିର ପ୍ୟାକ୍ଟା ବନେଇଲି, ଚାଲନ୍ତୁ ଆମେ ଆକୁ ଆମର ହାତରେ ମସାଜ କରିକି ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ମୁଁ ଆଉ ଫେସ୍ରେ ପରେ ଲଗେଇବି। ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ହାତରେ ୟୁଜ୍ କରିନେବି। ଆପଣ ଦେଖିକି ଦେଖନ୍ତୁ, ମୋ ହାତକୁ ଭଲ ଭାବେ ଦେଖି ନେଇଥାନ୍ତୁ, ତାପରେ ଆପଣ ରେଜଲ୍ଟଟା ଜାଣିପାରିବେ। ଆପଣ ଏମିତି ଭଲ ଭାବରେ ହାତରେ ଦେଖନ୍ତୁ, ଲଗେଇ ନେବେ। ଏମିତି ଲଗେଇକିନା ପୁରା ମସାଜ କରିବେ। ଆପଣ ଏହାକୁ ଗୋଡ଼ରେ ବି ୟୁଜ୍ କରିପାରିବେ, କଉଣିରେ ୟୁଜ୍ କରିପାରିବେ, ଫେସ୍ରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଗୋଟେ 15 ମିନିଟ୍ ଏମିତି ଆପଣ ମସାଜ କରିବେ।
ଫ୍ରେଣ୍ଡସ୍, ଆପଣ ଏଇ ରେମେଡ଼ିକୁ ଥରେ ୟୁଜ୍ କରନ୍ତୁ ଆଉ ଜାଣିପାରିବେ କେମିତି କାମ କରୁଛି, କେମିତି ରେଜଲ୍ଟ ଆସୁଛି। ଆପଣ ଆକୁ ସପ୍ତାହକୁ ଅତି କମ୍ ସେ ଦୁଇଥର ୟୁଜ୍ କରିବେ, ତାହେଲେ ନିହାତି ଏହାର ରେଜଲ୍ଟ ଜାଣିପାରିବେ। ହାତ ପୁରା ସ୍ମୁଥ୍ ଆଉ ଚିକଣ ଲାଗିବ। ଜମାରୁ ଆପଣଙ୍କ ହାତରେ ଏମିତି ଶୁଖାପଣ ଆସିବନି କି ଶୀତଦିନେ ଯେଉଁ ଫାଟି ଯାଇଥାଏ ସେମିତି ଫାଟା ଫଟା ଦେଖାଯିବନି, ହାତ ଶୁଖିଲା ଦେଖାଯିବନି କି କଳା ପଡ଼ିବନି। ଏମିତି ଆପଣ ସପ୍ତାହକୁ ଦୁଇଥର ନିଶ୍ଚୟ ୟୁଜ୍ କରିବେ ଆଉ ମୋତେ କମେଣ୍ଟ କରି ନିହାତି କହିବେ କେମିତି ରେଜଲ୍ଟ ଆସୁଛି। ଆପଣମାନେ ସବୁବେଳେ ତ ପାର୍ଲର ଯାଆନ୍ତି, କିନ୍ତୁ ହୋମ୍ ରେମେଡ଼ିକୁ ଥରେ ୟୁଜ୍ କରନ୍ତୁ ଆଉ ତା'ର ବହୁତ ଭଲ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଆପଣ ଅତି ସହଜରେ ଘରେ ଥିବା କିଛି ଜିନିଷକୁ ୟୁଜ୍ କରି ଆପଣଙ୍କର ସ୍କିନ୍ କେୟାର କରିପାରିବେ।
ଦେଖିଲେ ନା, ମୁଁ 15 ମିନିଟ୍ ତାକୁ ପୁରା ଭଲ ଭାବରେ ମସାଜ କରିଥିଲି ଆଉ 5 ମିନିଟ୍ ତାକୁ ଛାଡ଼ି ଦେଇଥିଲି, ଯାହାଦ୍ୱାରା କି ଆମ ଯେଉଁ ଅଏଲ୍ ଆଉ ଏସବୁ ମସାଜ ଲଗେଇଛନ୍ତି ନା, ଏସବୁ ପ୍ୟାକ୍ ଲଗେଇଛନ୍ତି, ଏସବୁ ଆମ ସ୍କିନ୍ରେ ଏବଜର୍ବ କରିନେବ ଆଉ ଆମ ସ୍କିନ୍ ବହୁତ ବ୍ରାଇଟନେସ୍ ଦେଖାଯିବ। ଚାଲନ୍ତୁ, ମୁଁ ଆକୁ ୱାଶ୍ କରି ଆପଣମାନଙ୍କୁ ଦେଖାଉଛି କେମିତି ମାନେ ରେଜଲ୍ଟ ଆସୁଛି। ଚାଲନ୍ତୁ ଦେଖିବା। ଦେଖିଲେ ନା, ମୁଁ ଏବେ ହାତକୁ ପୁରା ୱାଶ୍ କରିକି ପଳେଇ ଆସିଲି ଆଉ ଦେଖନ୍ତୁ କେତେ ତଫାତ୍, ଏଇଟା କେତେ ସାଇନିଂ ଦେଖାଯାଉଛି। ଦେଖିଲେ ନା, କେତେ ସ୍ମୁଥ୍ ବି ଲାଗୁଛି। ଯେତିକି ଯେ ସବୁ ଡଷ୍ଟ ଫଷ୍ଟ ସବୁ ଲାଗିଥିବ, ସେସବୁ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଆଉ ପୁରା ସ୍ମୁଥ୍ ଲାଗୁଛି। ଦେଖିଲେ ନା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆପଣ ଶୀତ ଦିନେ ନିହାତି ୟାକୁ ସପ୍ତାହକୁ ଥରେ ଦୁଇଥର ୟୁଜ୍ କରନ୍ତୁ। ଆପଣଙ୍କ ହ୍ୟାଣ୍ଡ ବହୁତ ସୁନ୍ଦର ଦେଖାଯିବ। ଆପଣ ହାତ ଆଉ ଫେସ୍ରେ, କହୁଣୀ ଏସବୁରେ ୟୁଜ୍ କରିପାରିବେ। ଦେଖନ୍ତୁ, ରିଜଲ୍ଟ ବି ବହୁତ ଭଲ ଆସେ ଆଉ ବହୁତ ଭଲ କାମ କରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ବିୟୁଟି ଟିପ୍ସ ସହିତ। ରହୁଛି, thank you.